ବ୍ୟାସନଗର ତହସିଲର ବୈତରଣୀ ନଦୀ ଗର୍ଭରୁ ସୀମା ଲଙ୍ଘୁଛି ବେଆଇନ ବାଲି ଚୋରି। ଗୋପାଳପୁର ଘାଟରୁ ବାଲି ଚୋରି କରୁଛି ବିଜେଡିର ନୂଆ ବିଜେପି ହୋଇଥିବା ଲିପା ଭାଇ। ବାଲି ମାଫିଆଙ୍କ ପକେଟରେ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ, ଏସପି ଓ ଖଣି ଅଧିକାରୀ। ନା ଅଛି ଲିଜ୍, ନା ଅଛି କାଗଜପତ୍ର, ବିନା ମାଇନିଂ ପ୍ଲାନରେ ବାଲି ଲୁଟି ନେଉଛନ୍ତି ମାଫିଆ। ରାଜ୍ୟ ବାହାରକୁ ଚୋରା ଚାଲାଣ କରି ମାଲେମାଲ ନେତା, ଅଧିକାରୀ ଓ ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅଧୀନ ବୈତରଣୀ ନଦୀର ବିଭିନ୍ନ ଘାଟରୁ ବାଲି ଚୋରା ଚାଲାଣ ବନ୍ଦ ହେବାର ନାଁ ଧରୁନାହିଁ। ବାଲି ମାଫିଆଙ୍କ ପ୍ରତି ଯାଜପୁର ଜିଲ୍ଲା ପ୍ରଶାସନର ଅହେତୁକ ଅନୁକମ୍ପା ଯୋଗୁଁ ହଜାର ହଜାର କୋଟି ଟଙ୍କାର ବାଲି ଲୁଟି ନେଉଛନ୍ତି ମାଫିଆ। ବଡ଼ କଥା ହେଉଛି, ବାଲି ଚୋରି ପାଇଁ ଦଳ ବଦଳ କରୁଛନ୍ତି କୁଜି ନେତା। ଅର୍ଥାତ୍ ସେତେବେଳେ ବିଜେଡି ସରକାରରେ ରହି ଯେଉଁମାନେ ବାଲି ଲୁଟୁଥିଲେ, ଏବେ ସରକାର ପରିବର୍ତ୍ତନ ହେବା ପରେ ମଧ୍ୟ ସେହିମାନେ ବିଜେପିକୁ ଲମ୍ଫ ମାରି ପୁନର୍ବାର ବାଲି ଚୋରିରେ ମାତିଛନ୍ତି। ଯାଜପୁର ଜିଲ୍ଲା ଖଣି ବିଭାଗର ମାଫିଆ ପ୍ରୀତି ଯୋଗୁଁ ରାଜ୍ୟ ସରକାର ବାର୍ଷିକ ଶହ ଶହ କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। କେଉଁଠି 10 ଏକର ଲିଜ୍ ଥାଇ ମାଫିଆ 100 ଏକର ପରିଧିରୁ ବାଲି ଉତ୍ତୋଳନ କରୁଛନ୍ତି ତ ଆଉ କେଉଁଠି ବିନା ଲିଜ୍ରେ ମନଇଚ୍ଛା ବାଲି ଲୁଟି ନେଉଛନ୍ତି। ବ୍ୟାସନଗର ତହସିଲ ଅଧୀନ ବୈତରଣୀ ନଦୀର ଗୋପାଳପୁର ଘାଟକୁ ପ୍ରଶାସନ ପକ୍ଷରୁ କୌଣସି ଲିଜ୍ ଦିଆଯାଇ ନାହିଁ। ତା ସତ୍ତ୍ୱେ ବିଜେଡିରେ ଥାଇ ବିଧାୟକ ହେବାର ସ୍ୱପ୍ନ ଦେଖି ବିଫଳ ହୋଇଥିବା ପ୍ରୀତିରଞ୍ଜନ ସାହୁ ଓରଫ ଲିପା ବିଜେପିରେ ମିଶି ଏହି ଘାଟରୁ ବାଲି ଚୋରି କରିବା ଆରମ୍ଭ କରିଛନ୍ତି। ଖଣି ଅଧିକାରୀ ଓ ପୋଲିସ ପ୍ରଶାସନକୁ ବିପୁଳ ମାତ୍ରାରେ ଚାନ୍ଦା ଦେବା ସହିତ ସରକାରୀ ଦଳର ଭୟ ଦେଖାଇ ମନଇଚ୍ଛା ବାଲି ଲୁଟ୍ କରି ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ କିଛି ବିଜେଡି କୁଜି ନେତାଙ୍କୁ ନେଇ ଗୋପାଳପୁର ଘାଟରୁ ଦିନ ରାତି ବାଲି ଚୋରିରେ ମାତିଛନ୍ତି। କେହି ସାଧାରଣ ଲୋକ ଅଭିଯୋଗ କଲେ ମିଛ କେସ୍ରେ ଫସାଇ ଦେବା ସହିତ ବିଜେଡି ଗୁଣ୍ଡାଙ୍କ ଦ୍ୱାରା ଆକ୍ରମଣର ଭୟ ଦେଖାଉଛନ୍ତି। ବିନା ସିଟିଓ ଇସିରେ ପ୍ରତିଦିନ ବାଲି ଉତ୍ତୋଳନ ହେଉଥିଲେ ମଧ୍ୟ ପ୍ରଶାସନ ସବୁ ଦେଖି ଜାଣି ଶୁଣି ଆଖି ବୁଜି ଦେଇଥିବା ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ବିନା ଟିପିରେ ଗାଡ଼ିଗୁଡ଼ିକ ଜିଲ୍ଲା ପାର ହେଉଥିଲେ ମଧ୍ୟ ଯାଜପୁର ଏସ୍ପି ସବୁ ଜାଣି ଚୁପ୍ ରହୁଛନ୍ତି। ପୋଲିସ ପ୍ରଶାସନର ନୀରବତା ପଛରେ ମାସିକ ମୋଟା ଅଙ୍କର ଅର୍ଥ କାରବାର ଡିଲ୍ ହେଉଥିବା ଚର୍ଚ୍ଚା ହେଉଛି। ଦାୟିତ୍ୱରେ ଥିବା ଖଣି ଅଧିକାରୀଙ୍କ ସମ୍ପତ୍ତି ତାଲିକା ଉପରେ ଭିଜିଲାନ୍ସ ତଦନ୍ତ ହେଲେ ବିପୁଳ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସେପଟେ ଦଳ ବଦଳ କରି ବିଜେଡି କର୍ମୀଙ୍କୁ ଧରି ବାଲି ଚୋରି କରୁଥିବା ଲିପା ସାହୁଙ୍କ ପାଇଁ କୋରେଇ ବିଜେପିରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଆଉ ଏହାକୁ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଅଣଦେଖା କରୁଛନ୍ତି। ଯଦି ଆଗକୁ ଏହିପରି ଚାଲେ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ବିଧାୟକଙ୍କୁ ଭାରି ପଡ଼ିବ ବୋଲି ପୁରୁଣା ବିଜେପି କର୍ମୀଙ୍କ ମଧ୍ୟରେ ଜୋର ଧରିଛି ଆଲୋଚନା। Bureau report, Focus Plus.